Hello friends, ଆପଣ ସମସ୍ତଙ୍କୁ ପିଙ୍କିର green garden ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। Friends, ଏଇଟା winter season ଚାଲିଛି। Winter ସିଜନ୍ରେ ସେବତୀ ଗଛରେ ବହୁତ ସାରା ଫୁଲ ଆସିଥାଏ। ବର୍ଷକୁ ଥରେ ଫୁଟିଥାଏ ଏଇ winter ସିଜନ୍ରେ ହିଁ। ତ ଆସନ୍ତୁ ଏବେ ଦେଖିବା ଗାର୍ଡେନରେ କେଉଁ କେଉଁ କଲର୍ର ସବୁ ସେବତୀ ଫୁଟିଛି। ଅଧା ସେବତୀ ଗଛରେ ତ ଫୁଲ ଫୁଟି ସାରିଲାଣି, ଆଉ ଅଧା ସେବତୀ ଗଛରେ ଏବେ କଢ଼ ଆସୁଛି। ଯେତିକି ଗଛରେ ଏବେ ଫୁଲ ଫୁଟିଛି share କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ମୋର skip ନ କରି ଫୁଲ୍ watch କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ ଓ ପାଖରେ ଥିବା bail icon ପାଖରେ all ବଟନ୍କୁ press କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି upload କରିବି notification ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଥର ଟିକେ ବେଶୀ ସେବତୀ ଗଛ ଲଗେଇ ପାରିଲି ନାହିଁ, କାରଣ ମୁଁ ଟିକେ ସେଇ ଟାଇମ୍ରେ ବାହାରେ ଥିଲି, ଘରେ ନଥିଲି। ଆଉ ଯେତିକି ଚାରା ପ୍ରସ୍ତୁତ କରିଥିଲି ସେଥିରୁ ଅଧା ଲଗେଇଛି, ଅଧା ଲଗେଇ ପାରିଲିନି, ଅଧା ଚାରା ରହିଗଲା। ଏଗୁଡ଼ାକ ଯେଉଁଟା ଦେଖୁଛନ୍ତି, ମୁଁ କଟିଂରୁ ସବୁ ଚାରା ପ୍ରସ୍ତୁତ କରିକି ଲଗେଇଛି। ଚାରା ଆପଣ ପ୍ରସ୍ତୁତ କରିକି ଲଗେଇଲେ କ'ଣ ହେବ ନା, ଗଛରେ ଅଧିକ ଫୁଲ ଆସିବ ଆଉ ବଡ଼ ସାଇଜ୍ର ଫୁଲ ଆସିବ। ଏଠି ଦେଖନ୍ତୁ କେତେ ପେନ୍ଥା ପେନ୍ଥା ହେଇକି ଫୁଲ ଆସିଛି। ଟିକେ ବର୍ଷା ପାଣି ପଡ଼ିକି ସେବତୀ ଫୁଲ ଗୁଡ଼ାକ ଟିକେ ନଷ୍ଟ ହେଇଗଲା, ସେଥିପାଇଁ ଗୋଟେ ଗୋଟେ stick ଦେଇକି ବାନ୍ଧି ଦେଇଛି। ଅଧା ଡାଳ ଏତେ ଫୁଲ ଆସିଥିଲା ଯେ ଡାଳରେ ସବୁ ବର୍ଷା ପାଣି ପଡ଼ିକି ଡାଳ ଗୁଡ଼ାକ ଭାଙ୍ଗିଗଲା। ଏଇ ଡାଳଟା ଦେଖନ୍ତୁ, ଏଇଟା ସାଇଡ଼ରୁ ଭାଙ୍ଗି ଯାଇଛି। ଆଉ ଏଇଗୁଡ଼ାକ ସବୁ ଦେଖୁଛନ୍ତି ଯେଉଁଟା, ଏଇଟା ସବୁ ପୁରୁଣା ସେବତୀ ଗଛ। ପୁରୁଣା ସେବତୀ ଗଛରେ ବି ବହୁତ ଭଲ ଫୁଲ ଆସିଥାଏ, ତାର ଯଦି care ନେବା ତାହେଲେ ଅଧିକ ଫୁଲ ଆସିଥାଏ। କିନ୍ତୁ ନୂଆ ସେବତୀ ଗଛ ଯେତେବେଳେ ଚାରା ପ୍ରସ୍ତୁତ କରି ଲଗାଉଛନ୍ତି, ସେଇଥିରେ କ'ଣ ଅଧିକ ଫୁଲ ଆସିଥାଏ, ବଡ଼ ସାଇଜ୍ର ଫୁଲ ଆସିଥାଏ ପୁରୁଣା ଗଛ ତୁଳନାରେ। ଏଇଟା ପୁରୁଣା ସେବତୀ ଗଛ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି। ଏ ବର୍ଷ ବହୁତ ପୁରୁଣା ଗଛ ଲାଗିଛି, ନୂଆ ଗଛ ତ ବହୁତ କମ୍ ଲଗେଇଛି।
ଏଇଟା yellow କଲର୍ର ପୁରୁଣା ସେବତୀ ଗଛ। ଡାଳ ଗୁଡ଼ାକ ପୁରୁଣା ସେବତୀ ଗଛର ବହୁତ ବଡ଼ ବଡ଼ ହୋଇଥାଏ। ତା ସହିତ ଫୁଲ ଉପରେ ପାଣି ପଡ଼ିକି ଓଜନିଆ ହେଇକି ଡାଳ ଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା। ତାକୁ ଏମିତି stick ଦେଇକି ସଜାଡ଼ି ଦେଇଛି। ଏବେ ତ ଗାର୍ଡେନରେ ଫୁଟୁଛି ଏଇଟା yellow କଲର୍ର ସେବତୀ, ଆଉ ଗୋଟେ white କଲର୍ର, ଆଉ ଗୋଟେ wine କଲର୍ର, ଆଉ ଗୋଟେ maroon colour, ଆଉ ଗୋଟେ pink କଲର୍ର double ପେଟାଲ୍, ଆଉ pink କଲର୍ର single petal, ଆଉ ଗୋଟେ brown କଲର୍ର ଥିଲା, ସେଇଟା ଏପର୍ଯ୍ୟନ୍ତ ଫୁଲ ଫୁଟି ନାହିଁ। ଆଉ ନର୍ସରୀରୁ ଦୁଇଟା ଚାରା ନେଇକି ଆସିଥିଲି, କଢ଼ ଦେଇଛି, ଫୁଲ ଫୁଟି ନାହିଁ। ଫୁଲ ଫୁଟିଲେ ମୁଁ share କରିବି ଆପଣଙ୍କ ପାଖରେ। ଏଇ ସେବତୀ ଗଛଟା ଏଇଟା ତଳେ ଲଗେଇଛି, ଦେଖନ୍ତୁ ତଳେ ଲଗେଇଛି। ଏଇଟା ପୁରୁଣା ସେବତୀ ଗଛ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି ଆଉ ବହୁତ ସାରା ଫୁଲ ଭର୍ତ୍ତି ହେଇକି ଆସିଛି। ଏତେ ଫୁଲ ଆସିଛି ଯେ ଡାଳ ଗୁଡ଼ାକ ଭାଙ୍ଗି ଯାଉଛି। ଆଉ ଏଇଟା pink colour single petal ସେବତୀ, ଏଇଟା ତଳେ ଲାଗିଛି pink colour double petal. ଆଉ ଏଇ ଦୁଇଟା ଗଛ ନର୍ସରୀରୁ ଆଣିଥିଲି। ଏଇଥିରେ ଦେଖନ୍ତୁ କଢ଼ ଦେବା ଆରମ୍ଭ କରିଦେଲାଣି ଗୋଟେ ଗଛରେ, ଆଉ ଗୋଟେ ଗଛରେ କଢ଼ ଦେଇନି ଏପର୍ଯ୍ୟନ୍ତ। ତ ଫୁଲ ଆସିଲେ ମୁଁ ନିଶ୍ଚୟ share କରିବି ଆପଣଙ୍କ ପାଖରେ। ଆଉ ଏଇ ଗଛରେ brown କଲର୍ର ଫୁଲ ଆସିବ ଲାଗୁଛି। ଆଉ ଏଇଗୁଡ଼ାକ ଯେଉଁଟା ଫୁଲ ଆସିଛି, ଏଇଟା ହେଉଛି କଟିଂସରୁ ମୁଁ ଚାରା ପ୍ରସ୍ତୁତ କରିଥିଲି। ଅଧା ଲଗେଇ ପାରିଲି, ଅଧା ଲଗେଇ ପାରିଲିନି। ଯେଉଁଗୁଡ଼ାକ ରହିଗଲା ସେଇଥିରେ ଏବେ ଦେଖନ୍ତୁ ଛୋଟ ଛୋଟ ସବୁ ଫୁଲ ଆସିଯାଇଛି। ଅଧା ସେବତୀ ଗଛରେ ମୋର ଫୁଲ ଫୁଟି ସାରିଲାଣି, ଆଉ ଅଧା ସେବତୀ ଗଛରେ ଏବେ ବି କଢ଼ ଆସୁଛି। Friends, ମୋର କେଉଁ କଲର୍ର ସେବତୀ ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ watch କରିଥିବାରୁ ବହୁତ ବହୁତ ଧନ୍ୟବାଦ।